180ରୁ ଅଧିକ ମିସାଇଲ ମାଡ଼ ପରେ ରକ୍ତମୁଖା ଇସ୍ରାଏଲ କିପରି ପ୍ରତିଶୋଧ ନେବ, ସେଥିପାଇଁ ପ୍ରସ୍ତୁତ କରୁଛି ରଣନୀତି। ଇରାନକୁ ଆର୍ଥିକ ରୂପେ ଦୁର୍ବଳ କରିବା ପାଇଁ ତାର ତୈଳ ଭଣ୍ଡାରଗୁଡ଼ିକୁ ଟାର୍ଗେଟ କରିପାରେ ଇସ୍ରାଏଲ। ଯଦି ଏପରି କରେ, ତାହେଲେ ସାରା ବିଶ୍ୱରେ ଦେଖାଦେବ ତୈଳ ସଙ୍କଟ। ଅଶୋଧିତ ତୈଳ ଦର ହୁ ହୁ ହୋଇ ବଢ଼ିଯିବ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି, ଆମେ ଇସ୍ରାଏଲ ସହିତ ଆଲୋଚନା ଜାରି ରଖିଛୁ। ଆଶା କରୁଛୁ ଇସ୍ରାଏଲ ବର୍ତ୍ତମାନ ଇରାନର ତୈଳ ଭଣ୍ଡାରକୁ ଟାର୍ଗେଟ କରିବ ନାହିଁ। ତେହେରାନ ବିରୋଧରେ କୌଣସି ତରବରିଆ ପଦକ୍ଷେପ ନେବ ନାହିଁ ବୋଲି ବିଡେନ ଆଶା କରିଛନ୍ତି। ଇସ୍ରାଏଲ ଇରାନ ଉତ୍ତେଜନା ମଧ୍ୟରେ ତୈଳ ଦର 5% ବୃଦ୍ଧି ପାଇଛି। ଯଦି ଇରାନର ତୈଳ ଭଣ୍ଡାରକୁ ଟାର୍ଗେଟ କରାଯାଏ, ତେବେ ଏହା ବିଶ୍ୱର ଅର୍ଥ ବ୍ୟବସ୍ଥା ଉପରେ ଗଭୀର ପ୍ରଭାବ ପକାଇବ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର $200 ଛୁଇଁଯିବ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ତେବେ ଇରାନକୁ ଆର୍ଥିକ ରୂପରେ ପଙ୍ଗୁ କରିବାକୁ ଇସ୍ରାଏଲ ଯୋଜନା କରୁଛି। ତେବେ ଇରାନର ତୈଳ ଭଣ୍ଡାର ଉପରେ ଆଇଡିଏଫ୍ ଆକ୍ରମଣ କରିବା ନେଇ ଯୋଜନା କରୁଛି, ଯାହାକି ବହୁତ ବଡ଼ କ୍ଷତି ପୁରା ବିଶ୍ୱ ପାଇଁ। ଏନେଇକି ଆଶଙ୍କା ପ୍ରକାଶ ପାଇଛି। ବିକ୍ରମ କେଶରୀ ପରିଜା ସହଯୋଗୀ ଅଛନ୍ତି ଆମ ଫୋନ୍ ଲାଇନରେ। ବିକ୍ରମ, ଅଧିକ ଅପଡେଟ୍ ଆପଣଙ୍କଠୁ ଏନେଇ ଜାଣିବାକୁ ଚାହିଁବୁ ଏବଂ କ'ଣ ପାଇଁ ଏ ପ୍ଲାନିଂ ପଛର କିଛି କାରଣ ରହିଥାଇପାରେ କି?
ଦେଖନ୍ତୁ, ଯେବେଠାରୁ ଇରାନ ଇସ୍ରାଏଲ ଉପରେ ମିସାଇଲ ମାଡ଼ କଲାଣି, ସେତେବେଳଠୁ ସମସ୍ତଙ୍କର ଗୋଟେ ଆଶଙ୍କା ରହୁଛି ଯେ ଇସ୍ରାଏଲ ଏହାର ପ୍ରତିଶୋଧ ନେବ ଏବଂ ଜୋରଦାର ଢଙ୍ଗରେ ପ୍ରତିଶୋଧ ନେବ। ଗତକାଲି ଖବର ଆସିଛି ଯେ ଇସ୍ରାଏଲ ବୋଧହୁଏ ପ୍ଲାନିଂ କରୁଛି ଇରାନର ସମସ୍ତ ତୈଳ ଯୋଉ କୂପ ରହିଛି ବା ତୈଳ ଉତ୍ପାଦନ କେନ୍ଦ୍ର ରହିଛି, ତା ଉପରେ ଆକ୍ରମଣ କରିବା ପାଇଁ। ଏବଂ ଯଦି ଏପରି ଏୟାର ଷ୍ଟ୍ରାଇକ୍ କରେ, ତାହେଲେ ନିହାତି ଭାବରେ ତୈଳ ଉତ୍ପାଦନ ଠପ୍ ହେଇଯିବ ଏବଂ ତୈଳ ଉତ୍ପାଦନ ଠପ୍ ହେଇଗଲା ପରେ ସାରା ବିଶ୍ୱର ପାଖାପାଖି 20% ତୈଳ ଇରାନରୁ ଉତ୍ପାଦନ ହେଇଥାଏ। ତେଣୁ 20% ତୈଳ ଉତ୍ପାଦନ ଯଦି ଠପ୍ ହେଇଯିବ ଏବଂ ଦ୍ୱିତୀୟ କଥା ହଉଛି ଯୋଉ ହୋପ୍ ଅଫ ହରମୁଜ ବୋଲି ଯୋଉ ସ୍ଥାନଟି ରହିଛି, ଯୋଉ ବାଟ ଦେଇକରି ବିଶ୍ୱର ଅଧିକାଂଶ ତୈଳ ଜାହାଜ ଯାତାୟାତ କରିଥାଏ, ସେ ସ୍ଥାନଟି ମଧ୍ୟ ଚୋକ୍ କରିଦେବ ଇରାନ ଏବଂ ଯାହାଫଳରେ ବିଶ୍ୱର ତୈଳ ଉତ୍ପାଦନ, ତୈଳ କାରବାର ଏବଂ ତୈଳ ପରିବହନ ଏ ସମସ୍ତ କାର୍ଯ୍ୟ ଠପ୍ ହେଇଗଲା ପରେ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେବ ଏବଂ ତୈଳର ଯୋଉ ଅଶୋଧିତ ତୈଳର ମୂଲ୍ୟ ଇଏ ବଢିଯିବ। ତେଣୁ ସେଥିପାଇଁ ଯେତେବେଳେ ଆମେରିକାର ରାଷ୍ଟ୍ରପତିଙ୍କୁ ଏ ବିଷୟରେ ପଚରାଗଲା ଯେ ଯଦି ଇସ୍ରାଏଲ ଇରାନର ତୈଳ ସଂରଚନା ଗୁଡ଼ିକ ଉପରେ ଆକ୍ରମଣ କରେ, ଆପଣ କଣ ତାକୁ ସମର୍ଥନ ଦେବେ ବା ଏଥିରେ ସହଯୋଗ କରିବେ କି? ଏଥିରେ ବିଡେନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନାଇଁ, ଆଦୌ ସହଯୋଗ କରିବୁ ନାହିଁ ଏବଂ ଏପରି କୌଣସି ସମ୍ଭାବନା ନାହିଁ। ଏପରି କୌଣସି ପ୍ରକାର ଉଦ୍ୟମକୁ ଆମେରିକା ସବୁବେଳେ ନିରୁତ୍ସାହିତ କରିବ ଏବଂ ଆଗାମୀ ଦିନରେ ଏପରି ନ ହଉ ସେ ନେଇ ସମସ୍ତ ପ୍ରକାର ଉଦ୍ୟମ କରିବ। ଏବଂ ଦ୍ୱିତୀୟ କଥା, କେବଳ ତୈଳ ନୁହେଁ, ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକୁ ମଧ୍ୟ ଇସ୍ରାଏଲ ଟାର୍ଗେଟ କରିପାରେ ବୋଲି ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଇଛି, ଯାହାକୁ ନେଇ ଆମେରିକା ମଧ୍ୟ ସ୍ପଷ୍ଟ କହିଛି ଯେ ନା, ଏପରି କୌଣସି ସମ୍ଭାବନା ନାହିଁ। ଅର୍ଥାତ୍ କୌଣସି ପ୍ରକାର ବଡ ଧରଣର ଅଘଟଣ ଘଟାଇବାକୁ ଇସ୍ରାଏଲକୁ ଆମେରିକା ସହଯୋଗ କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି।
ହେଲେ ଇସ୍ରାଏଲ ପୂର୍ବରୁ ପ୍ରୁଭ୍ କରିସାରିଛି ବିକ୍ରମ, ଯେତେବେଳେ ଆମେରିକା ତାଙ୍କୁ ଆଲୋଚନା ପାଇଁ ପ୍ରସ୍ତୁତ ହେବାକୁ କହିଥିଲା, ଯେତେବେଳେ ସିଜ୍ ଫାୟାର ପାଇଁ ପଦକ୍ଷେପ ନେବାକୁ କୁହାଯାଇଥିଲା, ସେତେବେଳେ ଇସ୍ରାଏଲ ଆମେରିକାର କଥା ଶୁଣିନଥିଲା। ବର୍ତ୍ତମାନ ଯଦି ଇସ୍ରାଏଲ ସେମିତି ସମାନ ନୀତି ଆପଣାଏ, ବର୍ତ୍ତମାନ ବି ବିଡେନଙ୍କ କଥା ନ ମାନି କିମ୍ବା ନ ଶୁଣି ଆମେରିକାର ସମର୍ଥନ ବିନା ଯଦି ତୈଳ ଭଣ୍ଡାର ଉପରେ ଆକ୍ରମଣ କରେ କିମ୍ବା ନ୍ୟୁକ୍ଲିୟର ପାୱାର ଉପରେ ଯଦି ଆକ୍ରମଣ କରେ, ତାହେଲେ ପୁରା ବିଶ୍ୱରେ ତ ଏ ନେଇକି ସଙ୍କଟ ଦେଖାଦେବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାହିଁକି ନା ଯେତେବେଳେ ଯୁଦ୍ଧ ନୀତି କହୁଛି, ଆପଣ କଥା କହିବେ ଗୋଟେ ପଟେ, କାମ କରିବେ ଅନ୍ୟ ପଟେ। କାହିଁକି ଯୁଦ୍ଧ ନୀତି କହୁଛି ଯେ ଆମେରିକା ଯେତେବେଳେ ନାହିଁ କହୁଛି ଏଭଳି କୌଣସି ଘଟଣା ଘଟିବ ନାହିଁ, ଠିକ ସେଇ ସମୟରେ ଇସ୍ରାଏଲ ମଧ୍ୟ ସମାନ ଘଟଣା ଘଟାଇପାରେ। ତା ଏପରି ହେଲେ ସାରା ବିଶ୍ୱର ଦୃଷ୍ଟି, ସତର୍କତା ବା ଖାସ କରି ଇରାନର ସତର୍କତା ପ୍ରସ୍ତୁତି ସେଇଭଳି ଢଙ୍ଗରେ ନଥିବ। ତେଣୁ ଏକଥା କିଛି ଅସମ୍ଭବ ନୁହେଁ। ଆପଣ ଯୁଆଡକୁ ଇଙ୍ଗିତ କରୁଛନ୍ତି, ଏକଥା ଅସମ୍ଭବ ନୁହେଁ, ଏକଥା ମଧ୍ୟ ଘଟିପାରେ। କିନ୍ତୁ ବଡ କଥା ହଉଛି ଯେ ଯେତେବେଳେ ଏ ଘଟଣା ଘଟୁଛି, ସେତେବେଳେ ଇରାନ କଣ ରିଟାଲିଏସନ କରିବ? ଏବଂ ଇରାନ ସ୍ପଷ୍ଟ ଭାବରେ କହିଛି, ଆମର ଆକ୍ରମଣ ପରେ ଯଦି ଇସ୍ରାଏଲ ଆହୁରି ପ୍ରତିଶୋଧ ନିଏ, ତାହେଲେ ଆମେ ଅଧିକ ଢଙ୍ଗରେ ଆକ୍ରମଣ କରିବୁ। ଏବଂ ଯଦି ଏଭଳି ପରିସ୍ଥିତି ଉପୁଜିଲା, ତାହେଲେ ଏହା ଗୋଟେ ଫୁଲ ଫ୍ଲେଜଡ ୱାର ବା ସମ୍ପୂର୍ଣ୍ଣ ଯୁଦ୍ଧ ଆଡ଼କୁ ମୁହାଁଇବ। ଏବଂ ସମ୍ପୂର୍ଣ୍ଣ ଯୁଦ୍ଧ ଯଦି ଘୋଷଣା ହୁଏ, ତାହେଲେ ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟ ଯୋଉଟା କହୁଛନ୍ତି ବା ପୁରା ମଧ୍ୟ ଏସିଆ ଯୁଦ୍ଧ ଭୂମିରେ ପରିଣତ ହବ। ଅଲରେଡି ଆମେରିକା, ବ୍ରିଟେନ ଭଳି ଦେଶ ନିଜର ସୈନ୍ୟକୁ ସେ ଦେଶକୁ, ସେ ସ୍ଥାନକୁ ପଠାଇ ସାରିଲେଣି। ଇସ୍ରାଏଲ ଅଲରେଡି ପ୍ରସ୍ତୁତି କରିସାରିଛି ଏବଂ ଇରାନ ମଧ୍ୟ ବାରମ୍ବାର ଆକ୍ରମଣ କରୁଛି ଇସ୍ରାଏଲ ଉପରେ। ଏହାର ଜବାବ ନିଶ୍ଚିତ ଭାବରେ ଇସ୍ରାଏଲ ଦେବ। ତେଣୁ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆଗାମୀ ଦିନରେ ଗୋଟେ ବଡ ଏବଂ ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି, ଏ କଥା
ନିହାତି ଭାବରେ। ଏବଂ ଏ ଯୁଦ୍ଧର ପ୍ରଭାବ ଆମେ ବିଗତ ଦିନରେ ଦେଖି ସାରିଲେଣି, ଯେମିତି ଭାବରେ 5% ତୈଳ ଦର ବୃଦ୍ଧି ହେଲାଣି। ଏବଂ ଅନ୍ୟପକ୍ଷରେ ଯଦି ଏମିତି କିଛି ଆର୍ଥିକ ସଙ୍କଟ ସାମ୍ନାକୁ ଆସେ, ତାହେଲେ ପୁରା ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହେବ। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।